କିନ୍ତୁ ବୈଜ୍ଞାନିକ ପଦ୍ଧତି ଆଜି ବି ଏହି ଭୂତ ପ୍ରେତ ଉପରେ କୌଣସି ବିଶ୍ୱାସ କରେ ନାହିଁ କି କୌଣସି ପ୍ରମାଣ ମିଳିପାରି ନାହିଁ। ତେବେ ଗୌରବ ତିଆରିଙ୍କୁ କେଉଁ ଅଦୃଶ୍ୟ ଶକ୍ତି ବାଥରୁମ ଭିତରେ ମାରିଦେଇଥିଲା, ତାକୁ ନେଇ କିନ୍ତୁ ଅନେକ ରହସ୍ୟ ରହିଛି, ଯାହାକି କେବେ ସମାଧାନ ହୋଇପାରିନି। ଯିଏକି ଅନ୍ୟ ଭୂତ ପ୍ରେତ ରହସ୍ୟକୁ ସମାଧାନ କରୁଥିଲା, ସେହି ଗୌରବ ତିଆରି ନିଜର ମୃତ୍ୟୁର ରହସ୍ୟ ବନେଇ ଚାଲିଗଲେ। 7 ଜୁଲାଇ 2016 ସକାଳ ସମୟ। ଗୌରବ ଉଠନ୍ତି, ଗାଧପାଧ ହୋଇ ଜଳଖିଆ ଖାଆନ୍ତି। ସେପଟେ ସ୍ତ୍ରୀ ଆଉ ପରିବାର ଲୋକେ ଯିଏ ଯାହାର ରୁମ୍ରେ ଅନ୍ୟାନ୍ୟ କାମ କରୁଥିଲେ। ଦିନ 11ଟା ସମୟରେ ଗୌରବ ବାଥରୁମକୁ ଯାଆନ୍ତି। ବାଥରୁମ ଯିବାର କିଛି ସମୟ ପରେ ବାଥରୁମ ଭିତରୁ ଚିତ୍କାର ସ୍ୱର ଶୁଭେ। ଆଉ ଏହା ଶୁଣି ସେପଟୁ ବାଥରୁମକୁ ଦୌଡ଼ିଯାଏ ସ୍ତ୍ରୀ। ଆଉ ସ୍ତ୍ରୀ ଦେଖେ ବାଥରୁମ ଡୋର୍ ଭିତରୁ ଲକ୍ ଅଛି। ସ୍ତ୍ରୀ ପାଟି କରି ଗୌରବଙ୍କୁ ଡାକନ୍ତି, କିନ୍ତୁ ଭିତରୁ କୌଣସି ଉତ୍ତର ମିଳେ ନାହିଁ। ପୁଣି ବାପା ମା ଆସନ୍ତି ଆଉ ସମସ୍ତେ ମିଶି ବାଥରୁମ ଡୋରକୁ ଧକ୍କା ଦେଇ ଭିତରେ ପଶନ୍ତି। ବାଥରୁମ ଚଟାଣରେ ବେହୋସ ଅବସ୍ଥାରେ ପଡ଼ିଥିଲେ ଗୌରବ, ଆଉ ଗଳାରେ ଏକ ପ୍ରକାର ଅଜବ ଚିହ୍ନ ରହିଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଏ, କିନ୍ତୁ ଡାକ୍ତର ତାଙ୍କୁ ଚେକ୍ କଲା ପରେ ମୃତ ଘୋଷଣା କରିଦିଅନ୍ତି। ଆଉ ଏହାପରେ ପୋଲିସ ଘରକୁ ଯାଇ ତଦନ୍ତ ଆରମ୍ଭ କରେ। ଆଉ ପୋଲିସ କୁହେ ଗୌରବ ନିଜେ ଜୀବନ ହାରି ଦେଇଛନ୍ତି, କିନ୍ତୁ ତାହାର ମଧ୍ୟ ସେମିତି କିଛି ଠୋସ୍ ପ୍ରମାଣ ବାଥରୁମ ଭିତରେ ମିଳେ ନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସେ, କିନ୍ତୁ ସେଠାରେ ଉଲ୍ଲେଖ ଥାଏ ଯେ ଶରୀରକୁ ଅକ୍ସିଜେନ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ସେ ଜୀବନ ହାରିଛନ୍ତି। ହେଲେ କେମିତି ହାରିଛନ୍ତି ତାହା ସ୍ପଷ୍ଟ ହୋଇପାରିଲାନି। ଏପଟେ ଘର ଲୋକ ବି ମାନି